ମାଛ ପୋଡ଼ା ହେଉଛି।
ପଖାଳ କିଏ ହବ?
ଏଇଠି ପଖାଳ କିଏ ହବ?
ରାତି 3ଟାରୁ ଆସିଲା, ମାଛ ଫାଛ କିଛି ନାହିଁ, ପଖାଳ ଗଣ୍ଡା ଆଣିଛୁ।
ଦାନ୍ତ ବି ଏଇଠି ଘଷା ହେଲା ଲିମ୍ବ ଗଛରେ।
ଏଇଠି ଦାନ୍ତ ଘଷା ହେଲା, ଏଇଠି ଖିଆ ହେଲା, ଏଇଠି।
ତମେ ତ ଭଲ ମାଛ ପୋଡ଼ିକି ଖାଉଛ।
ହଁ।
ଆମକୁ ଦଉଛ ଇଏ ମାଛ।
ଆମେ ତମ ସାଙ୍ଗେ ଖାଇବୁ ବସିକି ଆଜି। ଆଉ ପଖାଳ ବି ଆସିଛି। ଆଉ ଡଙ୍ଗା ଆସିବ ନା କ'ଣ?
ହଁ, ଆଉ ଆସିବ।
ହଁ, ତାକୁ ଅପେକ୍ଷା ନାଇଁ କି? ଏ ଭାଇ ଏଠି ଲିମ୍ବ ଗଛ ଆଣିଲେଣି।
ଦାନ୍ତ ଘଷା ହବ, ଏଇଠି ଖିଆ ହବ ପଖାଳ ଆଉ।
ବଢ଼ିଆ, ଇଏ ବଢ଼ିଆ ଲାଗିବ।
ଇଏ ପୁରା ନଗଦ ମାଛ, ପଖାଳ ଉଠିବ ନା?
ହଁ, ପଖାଳ ଉଠିବ ଆଉ।
ତମ ସାଙ୍ଗେ କୋଉଦିନ ଆସିକି ଗୋଟେ ବାରରେ ବସି ଖାଇଲେ ହବ।
12 ଦିନ ଆସିବ।
ବଢ଼ିଆ ଲାଗିବ।
ମାଛ ଟିକେ ପଡୁଥିବ, ଆମେ ଖାଇବା ବସିକି।
ଇଏ ଯୋଉ ବାସ୍ନା ହବ ମାଛଟା।
ଜଳିଯିବ।
ଆସ୍ତେ ଆସ୍ତେ ପଡ଼, ଖସିଗଲା ବା।
ମାଛ ଜାଳିଦେଲା।
ଚାଲ ଯିବା, ମୁଁ ଯିବି ବାଲଜୋରି ଘରେ।
ଯିବୁ ତ ଆଉ।
ଏଇପଟେ ପଳେଇବା କିରେ?
ହୁଁ।
ମାମୁଁ ଘର ମାଛ ଗୁଡ଼ିଏ ମାଛ।
ନା, ସେପଟେ ନାଇଁ କ'ଣ ବାଲି ଯାଇ ହବନି?
ହଉ ଚାଲ।